ଦେଖ, ଦେଇଥିଲେ ମାରି ହେ ଯାଇଥାନ୍ତ ସରି।
ଆଚ୍ଛା।
ଆଜ୍ଞା, ଆପଣଙ୍କୁ ଦେଇଥିଲେ ମାରି ଯାଇଥାନ୍ତ ସରି। କ୍ଷୁଦ୍ର ଜୀବ ବୋଲି ଛାଡ଼ି ଦେଲା ହେ, ହେ ରାଜହଂସ ଗଜ ଗମନା, ରାଜ ସମାଜକୁ ବାଜି କଲା ହେ, ହେ
ରାଜହଂସ ରାଜଗମନ। ରାଜହଂସୀ ରାଜଗମନ।
ଆଜ୍ଞା, ରାଜହଂସ ଗଜଗମନା।
ଆଚ୍ଛା।
ଗୋଟେ ରାଜ କୁଳର ଝିଅ ରାଜ ସମାଜକୁ ବାଜି ଲଗେଇ ଦେଇ ଆପଣଙ୍କର ରୂପକାନ୍ତିରେ ମୋହିତ ହୋଇ ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି ଆଜ୍ଞା। ତାଙ୍କୁ ପ୍ରୀତିଦାନ ଦିଅନ୍ତୁ, ରତିଦାନ ଦିଅନ୍ତୁ, ତାଙ୍କର ଜୀବନକୁ ରକ୍ଷା ରକ୍ଷଣ କରନ୍ତୁ।
ଦୂତ।
ଆଜ୍ଞା।
ସୁଭଦ୍ରା ପ୍ରୀତି ପାଇଁ ଆସୁଛନ୍ତି?
ଆଜ୍ଞା।
ନା ଦୂତ, ଅସମ୍ଭବ। ସୁଭଦ୍ରାଙ୍କ ସହିତ ମୁଁ କେବେ ମଧ୍ୟ ପ୍ରୀତି କରିପାରିବି ନାହିଁ।
କାହିଁକି, କାରଣ?
ହଁ, କଣ ଭଲ ଲାଗୁନି ପୁଅ? ବ୍ୟବହାର।
ତତେ କିଏ ପଚାରିଲା?
ଆରେ ପୁଅ, ନଅଟା ଆଳୁ ଖାଇଲା କି ଛଅଟା ଆଳୁ ଖାଇଲା, କଣ କିସ ତୁ କଣ କହୁଛୁ ରେ ପାଗଳ? ଏଁ?
ଇଏ ତ ସବୁବେଳେ ଖାଲି ବସିଲା ପଇସା।
ହଁ।
ଦୂତ।
ଆଜ୍ଞା।
ସୁଭଦ୍ରାଙ୍କ ସହ ପ୍ରୀତି କରିବାର କାରଣ, ସୁଭଦ୍ରା ମୋର ଭଉଣୀ ହେବେ।
ସୁଭଦ୍ରା ଆପଣଙ୍କର ଭଉଣୀ?
ହଁ।
କି?
ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହେଇନି।
ସତେ କି?
ସତରେ।
ସକାଳୁ ସକାଳୁ ଏଥର କି ଭାଇ ଭଉଣୀ କାଲିଣି ରେ ବାପା? ମୁହଁ ପୋଡ଼ିଯିବ ଭାଇ ଭଉଣୀ। ଅର୍ଜୁନ ସୁଭଦ୍ରା ପୁଣି ଭାଇ ଭଉଣୀ ହେଲେ। ମହାପ୍ରଭୁ।
ଦୂତ।
ସୁଭଦ୍ରା ଯଦି ଆପଣଙ୍କର ଭଉଣୀ, କୋଉ ଲେଖାରେ ଭଉଣୀ?
ଭଉଣୀ, ସେ ଲେଖାରେ।
ନା, ଏବେ ଦେଖ, ବଡ଼ପାର ଝିଅ ଗୋଟେ ଭଉଣୀ।
ଭଉଣୀ।
ଆଚ୍ଛା, ଦଦାର ଝିଅ ଗୋଟେ ଭଉଣୀ।
ଭଉଣୀ।
ବଡ଼ପାର ଝିଅ ଗୋଟେ ଭଉଣୀ।
ଭଉଣୀ।
ସଙ୍ଗତ ଝିଅ ଗୋଟେ ଭଉଣୀ।
ଭଉଣୀ। ଆଗୋ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଏଡ଼େ କି ନିର୍ଲଜି ତୁହି ଗୋ ସୁଭଦ୍ରା, ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା ବରତିନୀ। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା ବରତିନୀ। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ସୁତ ଫାଲଗୁନି।
ଆଗୋ ବାଳାମଣି, ଆଗୋ ଜେମାମଣି, ତୁମେ ଲେଖାରେ ହେବ ହେ ମୋ ଭଉଣୀ, ଆଗୋ ବାଳାମଣି।
ଜେମାମଣି।
ତୁ ହବୁ ମୋ ଘରଣୀ ଆଲୋ ବାଳାମଣି। ପାଳି ଧରିଛି।
ଆଜ୍ଞା।
ରାଜା ହେଲେ ଉଗ୍ରସେନ।
ରାଜା ହଉଛନ୍ତି ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା ଥିଲେ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ।
ଦେବକୀ, ଦୈବକୀ ଏବଂ କୁନ୍ତୀ।
ଦେବକୀ, ଦୈବକୀ ଏବଂ କୁନ୍ତୀ।
ବଡ଼ ଝିଅ ହେଲେ ଦେବକୀ।
ଆଚ୍ଛା।
ଦେବକୀଙ୍କ ଅଷ୍ଟମ ଗର୍ଭରେ ବନ୍ଦିଶାଳରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଆଚ୍ଛା। ନିଶ୍ଚୟ।
ମଝିଆ ଝିଅ ହେଲେ ଦୈବକୀ।
ଦୈବକୀଙ୍କ ଗର୍ଭରୁ ହଁ।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଶିଶୁପାଳ ଦୁଇ ଭାଇ ଜନ୍ମ।
ଶାଲ୍ୟ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ହେଇଛନ୍ତି।
ସାନ ଝିଅ ହେଲେ ଆମ ମା କୁନ୍ତୀ।
ହଁ ହଁ।
କୁନ୍ତୀଙ୍କ ଗର୍ଭରୁ ଆମେ ପଞ୍ଚପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ହିସାବ କଲେ ଭଗବାନ କୃଷ୍ଣ ମୋର ବଡ଼ ମା ପୁଅ ଭାଇ।
ନିଶ୍ଚୟ।
କୃଷ୍ଣ ଭଗିନୀ ସୁଭଦ୍ରା ଇଏ ମୋର ବଡ଼ ମାର ଝିଅ ଭଉଣୀ ହେବେ, ଆଉ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି।
ହଁ। ଓହୋ ହୋ ହୋ, ଏହା କହି ମୁଁ ହଁ।
ଏ ହିସାବରେ ଆମେ ଦି ଜଣ ଭାଇ ଭଉଣୀ।
ହୁଁ ହୁଁ ହୁଁ।
ଏଲେ ତୋର ଭାଇ,
କଣ ଦେଖୁଛ? ମୁଁ
ହୁଁ।
ଏଲେ ତୋର ଭାଇ ଇଟା କଲା।
ଏ ଭାଇ ଟାପାରା କଣ କହୁଛୁ?
ନାଇଁ ନାଇଁ, ସେ ତମ ଭାଇଟା ପରା ଗୋ।
ଇଟା କଣ ଭାଇ ଟାପେଡା? ଭାଇ ହେ, ତାଙ୍କେ ମୋର ଭାଇ ହେବେ, ମୁଁ ତାଙ୍କର ଭଉଣୀ।
ସତେ କି?
ହେଲେ ଆମେ ଭାଇ ଭଉଣୀ ଟିକେ ଆଜି କଥା ହବୁ।
ହବ।
କେତେ ଦିନ ହେଲା ମୋ ଭାଇର ଦେହରେ ବାଟ ପଡିଯାଇଛି ମୋର।
ଆଗରେ ସଦାବେଳେ ଯାଇକି
ତୁ ଇଏ ଖାଲି କହୁଛି ଆଜ୍ଞା ସିନା।
ଠିକ।
ସେ 13 କନ୍ୟାଙ୍କ ଗର୍ଭରୁ ଏ ନଦ ନଦୀ ସଚରାଚର ପ୍ରାଣୀ ଜଗତ ଆଜ୍ଞା ଜନ୍ମ ହେଇଛନ୍ତି।
ଆଚ୍ଛା।
ଏଇ ଯଦି ଲେଖା କରିବା ଆଜ୍ଞା, ସମସ୍ତେ ଆମେ ଭାଇ ଭଉଣୀ ହେବା। ତେଣୁକରି ଆପଣଙ୍କର ପ୍ରୀତିରେ ବିଭୋର ହୋଇ ସେ ନିଜେ ପ୍ରାଣ ବିସର୍ଜନ କରିବାକୁ ଗଲେଣି ଆଜ୍ଞା।
ଦୂତ।
ଜଣେ ସ୍ୱାମୀଙ୍କର ବିରହରେ ଜଣେ ସ୍ତ୍ରୀଙ୍କର ଯୋଉ ପ୍ରକାର ଅବସ୍ଥା, ଜଣେ ସ୍ୱାମୀଙ୍କର ବିଚ୍ଛେଦରେ ସ୍ତ୍ରୀଙ୍କର ଯୋଉ ପ୍ରକାର ଭାବ, ବର୍ତ୍ତମାନ ଜେମାଙ୍କର ସେଇ ଭାବ ପହଞ୍ଚି ଯାଇଛନ୍ତି ଆଜ୍ଞା।
ଆଚ୍ଛା।
ତେଣୁକରି ଆଉ ବାରଣ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ ଆଜ୍ଞା। କାନ୍ତ ବିନା ଦିବା ରଜନୀ ସଜନୀ। ହଁ। କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ।
କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲା କିରେ, କାନ୍ତ ବିନା ଦିବା ରଜନୀ ସଜନୀ।
କାହିଁ ସେ ରହିଲେ କେମନ୍ତ ରହିଲେ, କାହିଁ ସେ ରହିଲେ କିମ୍ପାଇ ମରିଲେ, ତେଣୁ କରି କାମ ଅନଳେ ଦହିଲେ, ରଜନୀ ସଜନୀ କାନ୍ତ ବିନା ଦିବା ରଜନୀ ସଜନୀ।
କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲା ରେ, କାନ୍ତ ବିନା ଦିବା ରଜନୀ ସଜନୀ।
ଯେବେ ଥାନ୍ତେ କାନ୍ତ ବସନ୍ତ କାଳରେ,
ଯେବେ ଥାନ୍ତେ କାନ୍ତ ବସନ୍ତ କାଳରେ,
ସଙ୍ଗେ ବଞ୍ଚି ଥାନ୍ତି ଦିବା ରଜନୀରେ।
ସଙ୍ଗେ ବଞ୍ଚି ଥାନ୍ତି ଦିବା ରଜନୀରେ।
କେତେ କେତେ ପ୍ରୀତିମାନ କରୁଥାନ୍ତି, କେତେ କେତେ
ପ୍ରୀତିମାନ କରୁଥାନ୍ତି,
କେଡ଼େ ସୁଖ ତୁଟି, କେଡ଼େ ସୁଖ ତୁଟି, କେଡ଼େ ସୁଖ ତୁଟି ଗଲା ତୀରେ, କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ।
କାନ୍ତ ବିନା ଦିବା ରଜନୀ ସଜନୀ।
ଭାରି ହେଲା ଆସି ଅଙ୍ଗକୁ ବସନ,
ଭାରି ହେଲା ଆସି ଅଙ୍ଗକୁ ବସନ,
ତଥି ପରେ ଆଭରଣ ଏ ଭୂଷଣ,
ତଥି ପରେ
ଆଭରଣ ଏ ଭୂଷଣ।
ଦେଖ ଦେଖ ସଖୀ ଏ ଝଞ୍ଜା ପବନ, ଦେଖ ଦେଖ ସଖୀ
ଏ ଝଞ୍ଜା ପବନ,
କାମ ବାଣେ ପ୍ରାଣ, କାମ ବାଣେ ପ୍ରାଣ, କାମ ବାଣେ ପ୍ରାଣ ନେଲା ତୀରେ, କାନ୍ତ ବିନା ଦିବା ରଜନୀ ସଜନୀ,
କାନ୍ତ ବିନା ଦିବା ରଜନୀ ସଜନୀ।
କୋଟି
ଯୁଗ ସମ
ହେଲା ତୀରେ, କାନ୍ତ ବିନା
ଦିବା ରଜନୀ ସଜନୀ।
ଧନା ଧନା ତାକ ଧନା ତାକ ଧନା ତାକ ଧନା ଧନା
କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲା ରେ, କାନ୍ତ ବିନା
ଦିବା
ରଜନୀ ସଜନୀ।
ତା ଲାଗି ଏ ଜୀବ ନାଶକୁ ଲୋଭିବ, ପ୍ରାଣ ବିସର୍ଜନ କଲେ ସୁଦ୍ଧା ସେ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ସେ ଚାଲିଗଲେଣି ତାଙ୍କର ଶୟନ କକ୍ଷକୁ ମା। ଅନ୍ତିମ ଉପାୟଟି ଅଛି, ଆପଣ ଯଦି ଗ୍ରହଣ କରିବେ ତାହେଲେ ମୁଁ କହିଦେବି ମା।
ହେଲା ଆଜ୍ଞା, ପ୍ରଭାତ ଆସି ହେଇଗଲାଣି, କିନ୍ତୁ ଅର୍ଜୁନ ତାଙ୍କୁ ଗ୍ରହଣ କରୁନାହାନ୍ତି। ତେଣୁ ପ୍ରଭାତ ବର୍ଣ୍ଣନା ଗୋଟେ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ।
ଆଚ୍ଛା। ଆଚ୍ଛା।